ଚଣ୍ଡିଆଗଡ଼ି ଉଚ୍ଚ ବିଦ୍ୟାଳୟ 1983 ମସିହା ଜୁନିୟର ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତ ଅଧୀନସ୍ଥ ଚଣ୍ଡିଆଗଡ଼ି ଉଚ୍ଚ ବିଦ୍ୟାଳୟର 1983 ମସିହା ଜୁନିୟର ବ୍ୟାଚ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଏକ ଆଲୋଚନା ଚକ୍ର ବିଦ୍ୟାଳୟ ପରିସରରେ ଗତ 11 ତାରିଖରେ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉକ୍ତ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଚରଣ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଭାଷଣ ଓ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଏହି ଆଲୋଚନା ଚକ୍ରରେ ନିଜର ବକ୍ତବ୍ୟ ପ୍ରଦାନ କରି ଶ୍ରୀ ନାୟକ କହିଲେ ଯେ ଦୀର୍ଘ 42 ବର୍ଷ ପରେ ଆଜି ଏହି ବ୍ୟାଚ୍ ଏଠି ଯେଉଁ ନୂତନ ପରମ୍ପରା ସୃଷ୍ଟି କରିଛି, ତାହା ବାସ୍ତବରେ ଅନନ୍ୟ ଓ ଏହା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତାଙ୍କ ପାଖରେ ପାଠ ପଢ଼ି ଆଜି ଯେଉଁମାନେ ଆଗକୁ ବଢ଼ିଛନ୍ତି, ସମସ୍ତଙ୍କୁ ଶ୍ରୀ ଆଶୀର୍ବାଦ ପ୍ରଦାନ କରି କହିଥିଲେ, ତମମାନଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ଅଚ୍ୟୁତାନନ୍ଦ ରାଉତ, ଦୈତାରୀ ଷଡ଼ଙ୍ଗୀ ଓ ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭ୍ରକାନ୍ତ ମିଶ୍ର ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରାକ୍ତନ ଛାତ୍ର ସୁରେଶ ଲେଙ୍କା ଶିକ୍ଷକମାନଙ୍କ ସହିତ ସହପାଠୀମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଶତ୍ରୁଘ୍ନ ପାଣି ଗୁରୁବନ୍ଦନା ଗାନ କରିଥିଲେ ଏବଂ ସମସ୍ତ ସହପାଠୀମାନେ ଶିକ୍ଷକମାନଙ୍କୁ ପୂଜାର୍ଚ୍ଚନା କରି ଏକ ନୂତନ ପରମ୍ପରା ସୃଷ୍ଟି କରିଥିଲେ। ପରେ ବିଦ୍ୟାଳୟର ଦିବଂଗତ ଶିକ୍ଷକ ଓ ସହପାଠୀମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଶିଶିର ମିଶ୍ର, ସୁନୀତି ଦାସ, ବସନ୍ତ କୁମାର ପାତ୍ର, ଭରତ ଷଡ଼ଙ୍ଗୀ, ସ୍ନେହଲତା ଦାସ, ସୁଧାଂଶୁ ବାଳା ଶର୍ମା, ଅନୁପମା ଦାସ, ଜୟନ୍ତୀ ଦାସ, ଲକ୍ଷ୍ମଣ ଲେଙ୍କା, ଶରତ ସାହୁ, ନକୁଳଚନ୍ଦ୍ର ବେହେରା, ପଞ୍ଚାନନ କର, ବିଦ୍ୟାଧର ମିଶ୍ର, ପତିତପାବନ ସାହୁ ଓ ଅଶୋକ ସିଂ ପ୍ରମୁଖ ସହପାଠୀମାନେ ଦୀର୍ଘ 42 ବର୍ଷର ସମ୍ପର୍କକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସହପାଠୀ ଦିଲୀପ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପବିତ୍ର ଦିନ। ମୋ ନାଁ ହେଉଛି ଶିଶିର କୁମାର ମିଶ୍ର। ଏଇ 1983 ମସିହା ମାଟ୍ରିକ ପରୀକ୍ଷା ବ୍ୟାଚ୍ର। ଯାହା ହଉ, ଆଜି ଗୋଟେ ବଡ଼ ଆନନ୍ଦ ଜିନିଷ, ଆଜି ବନ୍ଧୁ ମିଳନ ହେଇଛି। ଆମର ସେ 83 ମସିହାର ବ୍ୟାଚ୍ର ଆଜି ଗୋଟେ ବନ୍ଧୁ ମିଳନ, ଯାହାକି ଆମେ ବହୁତ ଆଜି ଖୁସିର ଦିନ, ବହୁତ ଖୁସି। ଯାହାକି ଆମର ଯେଉଁ ବହୁତ ଶିକ୍ଷକମାନେ ଆଜି ମାନେ ସ୍ୱର୍ଗ ମାନେ ହରେଇକି ବସିଛନ୍ତି, ସ୍ୱର୍ଗତ ହରେଇ ଯାଇଛନ୍ତି। ତା ବାକି ଆଉ ଉପସ୍ଥିତ ଯେଉଁ ଚାରି ପାଞ୍ଚ ଜଣ ଆମର ଶିକ୍ଷକ ଥିଲେ, ଆମର ହେଡ଼ମାଷ୍ଟର ଥିଲେ, ଆଉ ଆଜି ସିଏ ଆସିଛନ୍ତି। ଆଉ ଆମର ତିନି ଜଣ ପୁରୁଣା ଟିଚର ବି ଆସିଛନ୍ତି। ଆଉ ବାକି ଟିଚର ମାନେ।
ମୋ ନାଁ ଶତ୍ରୁଘ୍ନ ପାଣି। 1983 ମସିହା ଜୁନିୟର ବ୍ୟାଚ୍ର ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଯାହା ଆମର ସୁରେଶ ଭାଇ କହିଲେ, ଆମେ ପ୍ରତିବର୍ଷ ଚେଷ୍ଟା କରିବୁ ଏ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ। ଏବଂ ଆମେ ତତ୍ସଙ୍ଗେ ସଙ୍ଗେ ଆମେ ଗୋଟେ ସ୍ଥିର କରିଛୁ ଯେ କିଛି ଆମ ଭିତରେ ଅବହେଳିତ ଓ ନିଷ୍ପେଷିତ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ତଥା ସମାଜରେ ଯେଉଁମାନେ ଅବହେଳିତ ହୋଇ ରହିଛନ୍ତି, ସେମାନେ ଆମେ କିଛି ଫଣ୍ଡ କ୍ରିଏଟ୍ କରି ନିଜର କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଅଙ୍ଗୀକାର ନେଉ।
ଗୁରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଚରଣ ସାର୍ ଏବଂ ଶୁଭେଚ୍ଛୁ ଆମର ଅଚ୍ୟୁତ ବାବୁ, ଆଉ ବର୍ତ୍ତମାନ ଏଇ ଚଣ୍ଡିଆଗଡ଼ି ନୋଡ଼ାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମିଶ୍ର ବାବୁ। ଆଜି ଭାରି ଖୁସି, ଯାହାକି ମୋର ଏ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆଗ ସମବେତ ହୋଇଥିବା ବନ୍ଧୁ ମିଳନ ବା ଛାତ୍ର 83 ବ୍ୟାଚର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ମୁଁ ଭାରି ଖୁସି। ଏଇଭଳି ଆଗାମୀ ଦିନରେ ସେମାନଙ୍କର ଏଇଭଳି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉ ଏବଂ ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ବର୍ଗ ଆଗାମୀ ଦିନରେ ଠାକୁର ସାହାଯ୍ୟ କରନ୍ତୁ, ଚଲାପଥରେ ସହାୟକ ହୁଅନ୍ତୁ, କୁସୁମିତ ହୁଅନ୍ତୁ ଏବଂ ସେମାନେ ଭଲରେ ରୁହନ୍ତୁ। ଏତିକି ମୋର ପ୍ରାର୍ଥନା କରି ଜଗନ୍ନାଥ ନିକଟରେ ମୁଁ ରହୁଛି।
ପରିଚୟ ଦିଅ।
ମୋ ନାଁ ଅନୁପମା ଦାସ। ମୁଁ ଚଣ୍ଡିଆଗଡ଼ି ହାଇସ୍କୁଲର 83 ବ୍ୟାଚ୍ର ମେଟ୍ରିକ୍ ଷ୍ଟୁଡ଼େଣ୍ଟ ମୁଁ। ଆଉ ବହୁତ ଭଲ ଲାଗିଲା, ଦୀର୍ଘ 41 ବର୍ଷ ପରେ ଆମେ ବନ୍ଧୁ ମିଳନ କରିଲୁ, ସେଥିପାଇଁ ବହୁତ ଖୁସି ଅଛୁ। ତା ଭିତରେ କେତେ ଜଣ ସାଙ୍ଗମାନେ ବି ଚାଲିଗଲେଣି।
2018 ମସିହା ଠାରୁ ଆମେ କରିବୁ କରିବୁ ବୋଲି ଏପର୍ଯ୍ୟନ୍ତ ଆମେ କରିପାରିନଥିଲୁ। ତେଣୁକରି କେତେଜଣ ସାଙ୍ଗ ଚାଲିଗଲେଣି, ସେ ପାଇଁ ଆମେ ବହୁତ ଦୁଃଖିତ। ଆଜି ବହୁତ ଖୁସି ଲାଗୁଛି। ଆମେ ବନ୍ଧୁ ମିଳନ ଆଜି 2026 ମସିହା ଆମ ପାଇଁ ବହୁତ ଖୁସି ଦିନ ଆସିଛି। ସମସ୍ତେ ଖୁସିରେ ଥାଆନ୍ତୁ। ସବୁ ବନ୍ଧୁମାନଙ୍କର ସହିତ ଆମେ ଆଜି ମିଳନ ମନେଇଛୁ। ସାର୍ଙ୍କ ସହିତ ଆମେ ବହୁତ ମିଳନ ମନେଇଛୁ। ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଲେଙ୍କା, 1983 ମସିହା ଜୁନିୟର 10th batch, Chandiagadi high school.
ଆପଣ ବର୍ତ୍ତମାନ ଯୋଉ ବନ୍ଧୁ ମିଳନ ଉତ୍ସବ ଆପଣଙ୍କର ଚାଲିଛି, କ'ଣ କହିବେ ଆଜ୍ଞା?
ସମସ୍ତଙ୍କ ସହଯୋଗ କ୍ରମେ ସାର୍ମାନଙ୍କ ପରମିସନ୍ ନେଇ ଆମେମାନେ ଚେଷ୍ଟା କଲୁ ଯେ ସାଙ୍ଗମାନେ ଯେଉଁମାନେ ଆମେ ଦୀର୍ଘ 40 ବର୍ଷ ହେଲାଣି 10th pass କରିଛୁ, ଗୋଟେ ବନ୍ଧୁ ମିଳନ କରିବୁ ବୋଲି। ତ ବାହାରେ ରହୁଥିବା ପିଲାମାନଙ୍କ ସହିତ ଯୋଗାଯୋଗ କରି ଏବଂ ଆମମାନଙ୍କ ସହଯୋଗରେ ବା ପରିଶ୍ରମରେ ଆମେ ଚେଷ୍ଟା କରି ଏ ଯେଉଁ 1983 ମସିହା ଜୁନିୟର ବ୍ୟାଚ୍ର ବନ୍ଧୁ ମିଳନ ଆଉ ଗୁରୁ ପୂଜନ ଉତ୍ସବଟାକୁ ପାଳନ କରୁଅଛୁ।
ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା ଆଉ ନା?
ମୋ ଗୁରୁମାନଙ୍କୁ ଦେଖି ବହୁତ ପ୍ରାଉଡ଼ ଫିଲ୍ କରୁଛି। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ଏମାନଙ୍କ ଏଭଳି ଶିକ୍ଷକମାନଙ୍କ ଠାରୁ ଶିକ୍ଷା ନେଇଛି ଏବଂ ଯାହାଦ୍ୱାରା କି ମୋତେ ପଡ଼ିଥିବା ଚାପୁଡ଼ା ଆଉ ମାଡ଼ ଆଉ ପାଞ୍ଚଣ ବାଡ଼ିରେ ମୋ ପିଠି ସଜଡ଼ା ହେଇଛି। ତେଣୁ ମୁଁ ମଣିଷ ଭଳିଆ ମଣିଷ ହେଇ ସମାଜରେ ରହୁଛି ବା ଚଳୁଛି। ତଥାପି ମୋ ସାଙ୍ଗମାନେ ବି ବହୁତ ଭଲ ଭଲ ପୋଜିସନରେ ଅଛନ୍ତି। ସେ ଆମ ବ୍ୟାଚ୍ର ପିଲାମାନେ ସବୁ ଏକାଠି ହେଇଛୁ, ବହୁତ ଖୁସି। ପିଲାମାନଙ୍କ ସହିତ ମିଶି, ବନ୍ଧୁମାନଙ୍କ ସହିତ ମିଶି, ଶିକ୍ଷକମାନଙ୍କ ସହିତ ମିଶି ମୁଁ ଗର୍ବିତ ଆଉ ଉତ୍ସାହିତ ମଧ୍ୟ।
ଆଉ ଗୋଟେ।
ଦିଲ୍ଲୀପ କୁମାର ଦାସ, ଏହି ବିଦ୍ୟାଳୟର 1983 ମସିହା ବ୍ୟାଚ୍ର ଛାତ୍ର।
ଆଜିର ଯୋଉ ବନ୍ଧୁ ମିଳନ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ବନ୍ଧୁ ମିଳନ କିଛି ନାହିଁ, ଆମେ ସାଙ୍ଗସାଥି ମେଳରେ ଏ ସ୍କୁଲକୁ, ବିଦ୍ୟାଳୟକୁ ଆସୁଥିଲୁ ଏବଂ ଆଜି ସେ ସମସ୍ତଙ୍କୁ ନେଇକି ଏଠି ଆମେ ଏକତ୍ରିତ ହେଇଛୁ। ଗୋଟେ ପରିବାର। 1983 ମସିହା ଜୁନିୟର ବ୍ୟାଚ୍ରେ ଯେଉଁ ଆମେ ପିଲା ପାଠ ପଢ଼ୁଥିଲୁ, ସେ ଗୋଟେ ପରିବାର। ପରିବାରର ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ଦୀର୍ଘ 41 ବର୍ଷ ପରେ ଆମେ ଏକାଠି ହେଇଛନ୍ତି। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ତେବେ ଏ କାର୍ଯ୍ୟକ୍ରମକୁ ସାର୍ ଯେଉଁ କହିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାରି ରହିବ ଏବଂ ତାଙ୍କର ମୂଲ୍ୟବାନ ଯେଉଁ ପ୍ରେରଣା ଏବଂ ତାଙ୍କର ମୂଲ୍ୟବାନ କଥାକୁ ନିଶ୍ଚିତ ଆମେ ଅକ୍ଷର ଅକ୍ଷରରେ ପାଳନ କରିବୁ।
ସାର୍, ଟିକେ ପରିଚୟ ଦେବେ।
ଆପଣ।
ମୁଁ ଅଚ୍ୟୁତାନନ୍ଦ ରାଉତ, ମୋ ଘର ଏଇ ଚଣ୍ଡିଆଗଡ଼ି। ମୁଁ ଏଇ ଚଣ୍ଡିଆଗଡ଼ି ହାଇସ୍କୁଲର ଶିକ୍ଷକ ଥିଲି ହେଲା।
ଆଜିର ଯୋଉ ଗୁରୁ ପୂଜନ ବନ୍ଧୁ ମିଳନ ଉତ୍ସବରେ କ'ଣ କହିବେ?
ହଁ। ତେଣୁ ଆଜି 43 ବାପା ସାର୍, ଆଜି 83 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବର ଏବଂ ଗୁରୁ ପୂଜନ ବନ୍ଧୁ ମିଳନ ଉତ୍ସବର ସଭାପତି ମଧ୍ୟ, ସିଏ ତ ତାଙ୍କର ଇମର୍ଜେନ୍ସି ପଡ଼ିବାରୁ ଗଲେ, ତଥାପି ଉପସ୍ଥିତ ଶିକ୍ଷକ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଗ୍ରାମର ଉପସ୍ଥିତ ଥିବା ଅଭିଭାବକ ବୃନ୍ଦ ତଥା ଶିକ୍ଷାକର୍ମୀ ମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହା ହଉ, ମୁଁ 83 ବ୍ୟାଚ୍ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ବନ୍ଧୁ ମିଳନ ଉତ୍ସବ ମନ ଭିତରେ ସୃଷ୍ଟି ହେଲା ଏବଂ ଆଜି ଗୁରୁ ପୂଜନ ବନ୍ଧୁ ମିଳନ ଉତ୍ସବରେ ଆପଣ ତୁମେମାନେ ଯୋଗ ଦେଇଛ ଏବଂ ଏହାକୁ ଉଦ୍ୟମ ମୋତେ ସକ୍ସେସଫୁଲ୍ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ଏ ପେଣ୍ଡାଲରେ ଯେମିତି ଅଲଗା ଲାଗୁଛି, ଆଲୋନ ଏକୁଟିଆ ଅନୁଭବ କରୁଛୁ ଆମେ, କେହି ନାହାନ୍ତି। ଦୁଇ ଜଣ ଶିକ୍ଷକ ଶ୍ରୀଚରଣବାବୁ ତ ପଳେଇଗଲେ। ଆଜି ଏ ପେଣ୍ଡାଲ ଫୁଲ୍ ହେଉଥିଲା। ଆମର ଜନାର୍ଦ୍ଦନ ମହାପାତ୍ର, ବୀରକେଶ୍ୱର ଜେନା, ଭାଗୀରଥୀ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଆମର ମାନଗୋବିନ୍ଦ ସିଂ ଏବଂ ଶିକ୍ଷା ସହାୟକ ଯିଏ ଥିଲେ କ୍ଷେତ୍ରାନା, ଆଦିକନ୍ଦ, ଅଭୟ, ଏ ସମସ୍ତେ ଚାଲିଗଲେଣି। ଏ ପେଣ୍ଡାଲ ଫୁଲ୍ ହେଉଥିଲା। ଆଜି ସେମାନଙ୍କ ଅନୁପସ୍ଥିତିରେ ଆମେ କିଛି ଦୁଃଖ ପ୍ରକାଶ କରୁଛୁ। ଯାହା ହଉ, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଡେରି ହେଲେ ମଧ୍ୟ ବନ୍ଧୁଗଣ ଉତ୍ସବ ଆୟୋଜନ କରୁଛ, ଏଥିପାଇଁ ତୁମକୁ ଅଶେଷ ଧନ୍ୟବାଦ। ଆଉ ଆମର ସଭାପତି ମହାଶୟ ବା ଶ୍ରୀଚରଣ ନାୟକ ଯେଉଁ ପ୍ରକାର କଥା କହିଗଲେ, ଚେଷ୍ଟା କରି କରିବ ଯଦି ସମ୍ଭବ ହୁଏ।
ଶେଷରେ କ'ଣ କହିବେ ଛାତ୍ରଛାତ୍ରୀ?
ଛାତ୍ର, ମୁଁ ସବୁ ଉପଦେଶ ଦେଉଛି ଯେ ଆପଣମାନଙ୍କ ଉଦ୍ୟମ ଜାରି ରହିଥାଉ ଏବଂ ଶିକ୍ଷା ଅନୁଷ୍ଠାନର ଉନ୍ନତି କ୍ରମେ କିଛି ଯୋଜନା, କିଛି ଚିନ୍ତାଧାରା ପ୍ରକାଶ କଲେ ବା କଲେ ଏବଂ ଏ ଏରିଆର ତଥା ଆମର ପିଲା ଯେଉଁ ଛାତ୍ରଛାତ୍ରୀ, ନାତି ନାତୁଣୀ, ଏଇ ସମ୍ବନ୍ଧୀୟ ସବୁ ପିଲାମାନଙ୍କର ଉନ୍ନତି ହେବ। ତେଣୁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।